ରାଷ୍ଟ୍ରପତି ନିର୍ବାଚନ ପାଇଁ ଆଜି ଦ୍ରୌପଦୀ ମୁର୍ମୁ ନୋମିନେସନ ଦାଖଲ କରିବେ। ପ୍ରସ୍ତାବକ ଅଛନ୍ତି ଓଡ଼ିଶାର ଦୁଇ କ୍ୟାବିନେଟ୍ ମନ୍ତ୍ରୀ ଜଗନ୍ନାଥ ସାରକା ଏବଂ ଟୁକୁନି ସାହୁ। ନୋମିନେସନ ସମୟରେ ଏହି ଦୁଇ ମନ୍ତ୍ରୀ ଉପସ୍ଥିତ ରହିବେ। ଦିନ 12:30ରେ ନୋମିନେସନ କରିବେ ଏନ୍ଡିଏ ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ। ଏହା ପୂର୍ବରୁ ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହା, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏବଂ ବିଜେପି ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡାଙ୍କୁ ସୌଜନ୍ୟମୂଳକ ସାକ୍ଷାତ କରିଛନ୍ତି। ସଂସଦୀୟ ବ୍ୟାପାର ମନ୍ତ୍ରୀ ପ୍ରହ୍ଲାଦ ଯୋଶୀଙ୍କ ବାସଭବନରେ ତାଙ୍କର ନାମାଙ୍କନ ପତ୍ର ପ୍ରସ୍ତୁତ ହୋଇଥିଲା। ମନ୍ତ୍ରୀ ଜଗନ୍ନାଥ ସାରକା ଏବଂ ଟୁକୁନି ସାହୁ ଦିଲ୍ଲୀରେ ପହଞ୍ଚି ଦ୍ରୌପଦୀଙ୍କ ନାମାଙ୍କନରେ ପ୍ରସ୍ତାବକ ଭାବରେ ସ୍ୱାକ୍ଷର କରିଛନ୍ତି। ଅଧିକ ସୂଚନା ପାଇଁ ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଯୋଡ଼ି ହେଉଛନ୍ତି। ଆଶୁତୋଷ, ବର୍ତ୍ତମାନ ସେ ଯେଉଁ ମୁହୂର୍ତ୍ତକୁ ଅପେକ୍ଷା ରହିଥିଲା ଯେ ଦ୍ରୌପଦୀ ମୁର୍ମୁ କିଭଳି, ତା ପୂର୍ବରୁ ପୁରା ପ୍ରସ୍ତୁତି ଆପଣ ଦେଖିଛନ୍ତି ଯେ ଆଜି ନୋମିନେସନ, କ'ଣ କହିବେ?
ଦେଖନ୍ତୁ, ନିଶ୍ଚିତ ଭାବରେ ଆଜି ଦିନ 12:30 ବେଳେ ପାର୍ଲାମେଣ୍ଟ ପରିସର ଭିତରେ ରୁମ୍ ନମ୍ବର 29, ଯୋଉଟା କି ହଉଛି ରାଜ୍ୟସଭାର ସେକ୍ରେଟାରୀ ଜେନେରାଲଙ୍କ ଅଫିସ, ସେଠାରେ ମ୍ୟାଡାମ ଦ୍ରୌପଦୀ ମୁର୍ମୁ ତାଙ୍କର ନୋମିନେସନ କରିବେ ଏବଂ ସେଥିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଭାରତୀୟ ଜନତା ପାର୍ଟିର ପ୍ରେସିଡେଣ୍ଟ ଜେପି ନଡ୍ଡା, ଅମିତ ଶାହ, ରାଜନାଥ ସିଂ ଭଳି ମିନିଷ୍ଟର୍ସ ମାନେ ମଧ୍ୟ ରହିବେ। ଏଭଳି ଭାବେ ଆପଣ ଜାଣିଥିବେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶ କ୍ରମେ ଦୁଇ ଜଣ ଓଡ଼ିଶାର କ୍ୟାବିନେଟ ମିନିଷ୍ଟର ଜଗନ୍ନାଥ ସାରକା ହୁଅନ୍ତୁ ବା ଟୁକୁନି ସାହୁ ହୁଅନ୍ତୁ, ସେମାନେ ମଧ୍ୟ ଆସି ଦିଲ୍ଲୀରେ ପହଞ୍ଚି ସାରିଛନ୍ତି ଏବଂ ସେମାନେ କାଲି ନୋମିନେସନ ପେପରରେ ସାଇନ୍ କରିଛନ୍ତି ବିଜୁ ଜନତା ଦଳ ତରଫରୁ ଏବଂ ଆଜି ମଧ୍ୟ ସେମାନେ ପ୍ରେଜେଣ୍ଟ ରହିବେ। ତ ସେଇ ମୁହୂର୍ତ୍ତକୁ ନିଶ୍ଚିତ ଭାବେ ସମସ୍ତଙ୍କର ଅପେକ୍ଷା। ମ୍ୟାଡାମ ହୁଏତ 12ଟା ବାଜି 15 ମିନିଟରେ ମ୍ୟାଡାମ ଓଡ଼ିଶା ଭବନରୁ ବାହାରିବେ। ବର୍ତ୍ତମାନ ସେ ରେଷ୍ଟ କରୁଛନ୍ତି ଏବଂ ଆଜି ସକାଳୁ ନିଶ୍ଚିତ ଭାବରେ ତାଙ୍କର କାର୍ଯ୍ୟକ୍ରମ ରହିଛି, ଜଗନ୍ନାଥଙ୍କର ପୂଜା କରିବେ ପାର୍ଲାମେଣ୍ଟ ସରି ଓଡ଼ିଶା ଭବନ ପରିସରରେ ଯୋଉ ଜଗନ୍ନାଥଙ୍କର ମୂର୍ତ୍ତି ଅଛି ବା ପୋର୍ଟ୍ରେଟ ଅଛି, ସେଠାରେ ପୂଜା ଅର୍ଚ୍ଚନା କରି ସେ ବାହାରିବେ ଜୟ ଜଗନ୍ନାଥ କହି ନିଶ୍ଚିତ ଭାବରେ ନୋମିନେସନ ପାଇଁ। କାଲି ଯୋଉଭଳି ଭାବରେ ଆପଣ ଜାଣିଥିବେ, ପ୍ରଧାନମନ୍ତ୍ରୀ ହୁଅନ୍ତୁ, ଗୃହମନ୍ତ୍ରୀ ହୁଅନ୍ତୁ, ରାଜନାଥ ସିଂ ହୁଅନ୍ତୁ, ଜେପି ନଡ୍ଡା ହୁଅନ୍ତୁ ବା ଭାଇସ୍ ପ୍ରେସିଡେଣ୍ଟ ଭେଙ୍କୟା ନାଇଡୁ ହୁଅନ୍ତୁ ବା ରାଷ୍ଟ୍ରପତି ମହୋଦୟଙ୍କୁ, ସମସ୍ତଙ୍କୁ ସେ ଭେଟ କରିଥିଲେ ଏବଂ ନିଶ୍ଚିତ ଭାବରେ ଆଜି ଗୋଟେ ବହୁତ ବଡ ଦିନ ଓଡ଼ିଶା ପାଇଁ, ଯୋଉଭଳି ଭାବରେ ଜଣେ ଓଡ଼ିଆ ଜନଜାତି ସମ୍ପ୍ରଦାୟର ଜଣେ ମହିଳା ସେ ଆଜି ଭାରତର ସର୍ବୋଚ୍ଚ ପଦବୀ ପାଇଁ, the first citizen of India ପାଇଁ।
ନିହାତି, କିନ୍ତୁ ଆଶୁତୋଷ, ଏ ମଧ୍ୟରେ ଆପଣ ଦେଖିଛନ୍ତି ଯେ ଦଳ ଦଳ ମଧ୍ୟରେ ସହମତିକୁ ନେଇ ଗୋଟିଏ ବଡ଼ ଚିତ୍ର ମଧ୍ୟ ଦେଖିବାକୁ ମିଳୁଛି ଏବଂ ସମର୍ଥନ ଯୋଗାଡ଼ ପାଇଁ ପ୍ରଥମେ ଏନଡିଏ ଲାଗିଥିଲା, କିନ୍ତୁ ପରେ ଆକୁଣ୍ଠ ସମର୍ଥନ ମିଳୁଛି। ଖାସ କରିକି ଓଡ଼ିଶାରୁ ବିଜୁ ଜନତା ଦଳରୁ ଯାହା ଆଶା ରହିଥିଲା ଯେ ବୋଧହୁଏ ବିଜେଡି ହିଁ ଶେଷ ବିକଳ୍ପ ସାଜିବ ଏ ସମର୍ଥନ ବା ଅଙ୍କକୁ ପାର କରିବା ପାଇଁ, କିନ୍ତୁ ତାହା ହିଁ ଶେଷରେ ପରିଲକ୍ଷିତ ହୋଇଛି।
ନିଶ୍ଚିତ ଭାବରେ ଯେତେବେଳେ ଅଙ୍କ ଗଣିତ ଆମେ ଦେଖୁଥିଲେ, ସେତେବେଳେ ନିଶ୍ଚିତ ଭାବରେ ଏନଡିଏ ପାଖରେ 17,500 ଭୋଟ କମ ଥିଲା। କିନ୍ତୁ ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ, ଯେତେବେଳେ ଜଣେ ଓଡ଼ିଆ ମହିଳା, ଜଣେ ଆଦିବାସୀ ଜନଜାତି ସମ୍ପ୍ରଦାୟର ଜଣେ ମହିଳା ଏବଂ ଝାଡଖଣ୍ଡର ପୂର୍ବତନ ଗଭର୍ଣ୍ଣର ହୁଅନ୍ତୁ ବା ସେ ଏମଏଲଏ ହିସାବରେ ହୁଅନ୍ତୁ, ମନ୍ତ୍ରୀ ହିସାବରେ ହୁଅନ୍ତୁ, ରାଇରଙ୍ଗପୁରର ଜଣେ ମହିଳାଙ୍କୁ ଯେତେବେଳେ ଏନଡିଏ ତରଫରୁ ପ୍ରାର୍ଥୀ କରାଗଲା, ସେତେବେଳେ ନେତା ଯେତେବେଳେ ଆମର ଜଗନ୍ନାଥଙ୍କ ଆଶୀର୍ବାଦ ହଉ ବା ଓଡ଼ିଆତ୍ୱ ହଉ, ନିଶ୍ଚିତ ଭାବରେ ସମସ୍ତେ ଆକୁଣ୍ଠ ସମର୍ଥନ କଲେ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରୋମରେ ଥାଇ ମଧ୍ୟ ସେ ପୁରା ଘଟଣା ଉପରେ ଲକ୍ଷ୍ୟ ରଖିଥିଲେ ଏବଂ ଯେତେବେଳେ ଦ୍ରୌପଦୀ ମୁର୍ମୁଙ୍କ ନାଁ ଜେପି ନଡ୍ଡା ଡିକ୍ଲେୟାର କଲେ ବା ଏନଡିଏ ତରଫରୁ ଡିକ୍ଲେୟାର କଲା, ସେତେବେଳେ ସାଙ୍ଗେ ସାଙ୍ଗେ ତାର କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବରେ ଡିସାଇଡ କରିନେଇଥିଲେ ଏବଂ ଯେମିତି ସେ ଟ୍ୱିଟ୍ କରି କହିଥିଲେ, ଓଡ଼ିଶା ପାଇଁ ଗର୍ବର ବିଷୟ, ପ୍ରଧାନମନ୍ତ୍ରୀ ମୋ ସାଙ୍ଗରେ ଏ ବିଷୟରେ କଥା ହେଇଥିଲେ, ସେଇଠି ସବୁ କିଛି ସରିଯାଇଥିଲା ଏବଂ ସମସ୍ତେ ଜାଣିଥିଲେ ଯେ ଦ୍ରୌପଦୀ ମୁର୍ମୁ ହିଁ ନେକ୍ସଟ ପ୍ରେସିଡେଣ୍ଟ ହେବେ ଭାରତ ବର୍ଷର। ଏଇ ଦୃଷ୍ଟିରୁ ଦେଖିବାକୁ ଗଲେ, ଯେତେବେଳେ ଏନଡିଏ ପାଖରେ ଯୋଉ 17,500ର ଭୋଟ କମିଥିଲା, ବିଜେଡି ପାଖରେ 31,600ରୁ କିଛି ଉର୍ଦ୍ଧ୍ୱ ଭୋଟ ଅଛି। ତେଣୁକରି ଯେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବା ବିଜେଡି ସୁପ୍ରିମୋ ତାଙ୍କର ଆକୁଣ୍ଠ ସମର୍ଥନ ଦେଲେ, ସେତେବେଳେ ସବୁ କିଛି କ୍ଲିୟର ହେଇଗଲା।
ପୂର୍ବରୁ ମଧ୍ୟ ନବୀନ ଅପିଲ କରିଥିଲେ ଯେ ଆପଣ ଭାରତ ବର୍ଷରେ ଏଭଳି ଚିତ୍ର ଦେଖିଥିବେ ବୋଧହୁଏ ଇଏ ବିରଳ, କୌଣସି ରାଜ୍ୟର ମୁଖ୍ୟମନ୍ତ୍ରୀ ସମସ୍ତ ବିଧାୟକଙ୍କୁ ଦଳଗତ ନିର୍ବିଶେଷରେ ଅପିଲ କରିବାକୁ ମଧ୍ୟ ଗୋଟିଏ ଚିତ୍ର ଦେଖିବାକୁ ମିଳିଲା ଏଥର।
ନିଶ୍ଚିତ ଭାବରେ ସେଇଟା ହଉଛି ଜଗନ୍ନାଥଙ୍କର ଆପଣ କୃପା କୁହନ୍ତୁ ବା ଓଡ଼ିଆର ଯୋଉ ଜଣେ ଓଡ଼ିଆ ମହିଳାଙ୍କୁ ଯେତେବେଳେ ସମର୍ଥନ ଦେଲେ, ନିଶ୍ଚିତ ଭାବରେ ନବୀନ ପଟ୍ଟନାୟକ ଆଗକୁ ଆସିଲେ ଏବଂ ଦଳ ମତ ନିର୍ବିଶେଷରେ ସମସ୍ତେ ତାଙ୍କୁ ଭୋଟ ଦେବାକୁ କହିଲେ। ଏବଂ ତାପରେ ଦେଖନ୍ତୁ, ସେ ଜେଏମଏମ ହଉ ବା ଜେଡିୟୁ, ଯାହାର ଟିକେ ଏନଡିଏ ସାଙ୍ଗରେ ଟିକେ ଖଟପଟ ଥିଲା, ସେମାନେ ସମସ୍ତେ ଆକୁଣ୍ଠ ସମର୍ଥନ ଦେଲେ। କିନ୍ତୁ ମୁଖ୍ୟମନ୍ତ୍ରୀ ବା ଦଳୀୟ ସୁପ୍ରିମୋ ନବୀନ ପଟ୍ଟନାୟକ ସମର୍ଥନ ଦେଲା ପରେ ଏନଡିଏ ପୁରା କନଫିଡେଣ୍ଟ ହେଇଥିଲା ଯେ ଦ୍ରୌପଦୀ ମୁର୍ମୁ ନିଶ୍ଚିତ ଭାବରେ ନେକ୍ସଟ ପ୍ରେସିଡେଣ୍ଟ ହବାକୁ ଯାଉଛନ୍ତି। ସେଇ ଦୃଷ୍ଟିରୁ ମୁଖ୍ୟମନ୍ତ୍ରୀଙ୍କର ଟ୍ୱିଟ୍ ମଧ୍ୟ, ପ୍ରଧାନମନ୍ତ୍ରୀ ତାଙ୍କ ସାଙ୍ଗରେ କଥା ହେଇଥିଲେ, ଏଟା କିଛି ଛୋଟିଆ କଥା ନୁହଁ। ଏବଂ ତାପରେ ଯେତେବେଳେ ଓଡ଼ିଶାର ଜଣେ ଜନଜାତି ସମ୍ପ୍ରଦାୟର ଜଣେ ମହିଳା ଯେତେବେଳେ ଭାରତର ସର୍ବୋଚ୍ଚ ପଦବୀ ପାଇଁ ଯେତେବେଳେ କଣ୍ଟେଷ୍ଟ କରୁଛନ୍ତି, ସେତେବେଳେ ତ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀଙ୍କର ଏଟା ମହାନତା ଯେ ସମକ୍ଷ।
ନିହାତି ଭାବରେ ଯେମିତି ଆପଣ କହୁଛନ୍ତି ଯେ ତମାମ ସମର୍ଥନ ସହିତ ଆଜି ଦ୍ରୌପଦୀ ମୁର୍ମୁ ଏନଡିଏର ରାଷ୍ଟ୍ରପତି ପ୍ରାର୍ଥିନୀ ଆଜି ନାମାଙ୍କନ ଭରିବେ, ନୋମିନେସନ କରିବେ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଆଶୁତୋଷ ରାଉତ ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଅଧିକ ସୂଚନା ଦେଉଥିଲେ।